ନମସ୍କାର ଦର୍ଶକ ବନ୍ଧୁ, କୃଷି ବିଭାଗର ନିଯୁକ୍ତି ବାହାରିଛି। ଦରମା ରହିଛି 18,000 ପର ମନ୍ଥ। ଫିଲ୍ଡ ଅପରେଟର ପାଇଁ ରହିଛି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଆପଣମାନେ ଆପ୍ଲାଏ କରିପାରିବେ। କ'ଣ କ'ଣ ଆଉ ସବୁ କିଛି ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିକ୍ କରିବେ। କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣମାନେ ଉପରକୁ ସ୍କ୍ରୋଲ୍ କରିବେ। ଯେଉଁ ଲେଖା ହେଇଛି ଓଡ଼ିଶା ଏଗ୍ରିକଲଚର ଫିଲ୍ଡ ଅପରେଟର ରିକ୍ରୁଟମେଣ୍ଟ 2024, ତାହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଓଡ଼ିଶା ଏଗ୍ରିକଲଚର ଫିଲ୍ଡ ଅପରେଟର ରିକ୍ରୁଟମେଣ୍ଟ 2024, ଦଶମ ପାସ୍ ଆପ୍ଲାଏ ନାଉ। ସାଲେରୀ ରହିଛି 18,000 ପର୍ ମନ୍ଥ। କ'ଣ କ'ଣ ସବୁ ଦେଇଛି, ଆସନ୍ତୁ ଜାଣିନେବା। ଅର୍ଗାନାଇଜେସନ୍ ନେମ୍ ରହିଛି ICAR, Indian Council of Agriculture Research, National Rice Research Institute, Cuttack, Odisha. Type of job district level job ରହିଛି। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Name of the post agriculture field operator, AFO. Who can apply? All Odisha candidate apply କରିବେ। Place of posting ICAR NRRI, Cuttack. Interview date 20/8/2024। Both male and female ଏଥିରେ ଆବେଦନ କରିପାରିବେ। ଆଉ କ'ଣ କ'ଣ ଦେଇଛନ୍ତି? ଏଜ୍ ଲିମିଟ୍ ଦେଇଛି 18ରୁ 50 ବର୍ଷ ମଧ୍ୟରେ। ଆଉ କ'ଣ କ'ଣ ଦେଇଛନ୍ତି, ଆସନ୍ତୁ ଦେଖିନେବା। ସାଲେରୀ ରହିଛି 18,000 ପର ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ ରହିଛି candidate select by walk in interview and document verification। ସେଠି ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫିସ୍ କିଛି ବି ରହିବ ନାହିଁ, ଫ୍ରି ରହିଛି ସବୁ କ୍ୟାଣ୍ଡିଡେଟ୍ ପାଇଁ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କ'ଣ କ'ଣ ଲାଗିବ? ଦଶମ ପାସ୍, +2 ପାସ୍ ଏବଂ +3 ପାସ୍ ସାର୍ଟିଫିକେଟ୍ ଦରକାର। Two recent colour passport size photo ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଯେକୌଣସି ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ତାହା ମଧ୍ୟ ଆପଣମାନେ ଦେଇପାରିବେ। ଆଉ ଇଣ୍ଟରଭ୍ୟୁ ଟାଇମ୍ ରହିଛି 10ଟା ବେଳେ। ଆପଣମାନେ ଯାଇକି 20 ତାରିଖ ଦିନ, ଅଗଷ୍ଟ 20 ତାରିଖ ଦିନ, ଭେନ୍ୟୁ କ'ଣ ରହିଛି? ଆଇକାର୍ NRRI, Cuttack, Odisha. ସେଠି ଯାଇ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।